ରଞ୍ଜୀବ ବିଶ୍ୱାଳ ହେଲେ ଏଆଇସିସି ରାଷ୍ଟ୍ରୀୟ ମୁଖପାତ୍ର। ନିଯୁକ୍ତି ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏହି ଦାୟିତ୍ୱ ମିଳିବା ପରେ ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ରଞ୍ଜୀବ ବିଶ୍ୱାଳ ନା ସମସ୍ତଙ୍କ ପାଖରେ ପରିଚିତ ନିଶ୍ଚିତ। ଆପଣଙ୍କୁ ଆଜି ଯେଉଁ ଗୁରୁ ଦାୟିତ୍ୱ ଦିଆହେଲା ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ନ୍ୟାସନାଲ ସ୍ପୋକ୍ସ ପର୍ସନ, କେଉଁ ହିସାବରେ ଆପଣ ଦେଖିବେ, କେତେ ଆପଣ ଭାବୁଛନ୍ତି ଆପଣଙ୍କୁ ରେସ୍ପନ୍ସିବିଲିଟି ବଢ଼ିଲା?
ନାଇଁ, ଦେଖନ୍ତୁ, ମୁଁ ଧନ୍ୟବାଦ ଦେବାକୁ ଚାହିଁବି କଂଗ୍ରେସ ସଭାପତି ରାହୁଲଜୀଙ୍କୁ ଏବଂ ଏଆଇସିସି କମ୍ୟୁନିକେସନ ହେଡ୍ ରଣଦୀପ ସୁରଜେୱାଲାଙ୍କୁ। ଯେହେତୁ ଏଇଟା ଇଲେକ୍ସନ ଇୟର ଏବଂ ଇଲେକ୍ସନ ପ୍ରୋସେସରେ ଆମେ ଆରମ୍ଭ ହେଇଛୁ, ଗୋଟେ ନ୍ୟାସନାଲ ସ୍ପୋକ୍ସମ୍ୟାନ୍ ହେବା ଗୋଟେ ବଡ଼ ଗୁରୁ ଦାୟିତ୍ୱ, କାହିଁକିନା ଅନେକ ଇସ୍ୟୁକୁ ନେଇକି ନ୍ୟାସନାଲ ଟିଭି ହଉ, ପ୍ରେସ୍ କନଫରେନ୍ସ ହଉ ରେ ଡିବେଟ୍ କରିବାକୁ ପଡ଼ିବ। ଏବଂ ଏଇ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ଭାବୁଛି ମୁଁ ମୋର ଯେତେ ଦୂର ମୋର ସମ୍ଭବ ମୁଁ ତାକୁ ଠିକ୍ ଭାବେ ପରିଚାଳନା କରିବି। ଏବଂ ଯେହେତୁ ଓଡ଼ିଶାର ମୋତେ ଦେଇଛନ୍ତି ଏବଂ ନ୍ୟାସନାଲ ସ୍ପୋକ୍ସମ୍ୟାନ୍ ହିସାବରେ ଇଏ ଅନେକ ଗୁରୁ ଦାୟିତ୍ୱ ଆଦେହରେ ଅଛି, କାହିଁକିନା ନ୍ୟାସନାଲ ସ୍ପୋକ୍ସ ପର୍ସନ ହେଲେ ନ୍ୟାଚୁରାଲି ଆପଣଙ୍କୁ ସବୁ ବିଷୟରେ ଜାଣିବାକୁ ପଡ଼ିବ ଏବଂ ସବୁ ବିଷୟରେ ରିଆକ୍ଟ କରିବାକୁ ପଡ଼ିବ। ଏବଂ ସେଇ ମୁଁ ଭାବୁଛି କଂଗ୍ରେସ ସଭାପତି ସେତିକି କନଫିଡେନ୍ସ ତାଙ୍କର ମୋ ଉପରେ ଅଛି ଯେ ମୁଁ ଏଇ ଦାୟିତ୍ୱକୁ ତୁଲେଇ ପାରିବି ବୋଲି।
ଜଣେ କ୍ରିକେଟିୟର, ଜଣେ ଭଲ ଷ୍ଟୁଡେଣ୍ଟ, ଆଇପିଏଲ୍ କମିଶନର, ବର୍ତ୍ତମାନ ଏଆଇସିସିର ସ୍ପୋକ୍ସ ପର୍ସନ, କେଉଁ ଡ୍ୟୁଟିଟା, କେଉଁ ଜିମ୍ମେଦାରୀଟା ଆପଣଙ୍କୁ ଭଲ ଲାଗୁଥିଲା? ସବୁଗୁଡ଼ିକ ଆପଣ ଭଲ ଭାବରେ ସୁଚାରୁ ରୂପେ ନିର୍ଭର କରି ଆସିଛନ୍ତି। ଏଇଟାକୁ କେମିତି ଲାଗୁଛି? ଆପଣ କ'ଣ ଟିକେ ନର୍ଭସ୍ ନା ନାଇଁ? ଯେମିତି ଆଇପିଏଲ୍ କମିଶନର, ଯେମିତି ସଚିନ ତେନ୍ଦୁଲକରଙ୍କ ସାଙ୍ଗରେ ୱାର୍ଲଡ କପ୍ ଜିତିଲା ପରେ ସେତେବେଳେ ବି ଆପଣ ମ୍ୟାନେଜର ଥିଲେ, ସେଇ ଖୁସିଟା ରହିଛି? ପାର୍ଟି ପାଇଁ କେତେ ଅବଦାନ ରହିବ?
ନାଇଁ, ଦେଖନ୍ତୁ, ନର୍ଭସ୍ ହେବାର ଆଦେହରେ କିଛି ବିଷୟ ନାହିଁ, କାହିଁକିନା ଯେତେବେଳେ ଯେଉଁ ଦାୟିତ୍ୱ ଯେଉଁ ସମୟରେ ଆସିଛି ମୋ ପାଖରେ, ମୁଁ ସଦାବେଳେ ଚେଷ୍ଟା କରିଛି ମୋର ବେଷ୍ଟ ଅଫ୍ ଆବିଲିଟିରେ ତାକୁ କିପରି ଭାବରେ ତୁଲେଇବା ପାଇଁ। ଯେଉଁ ସମ୍ମାନ ମୋତେ ଏଇ ସଭାପତି ଦେଇଛନ୍ତି, ରାହୁଲଜୀ ଦେଇଛନ୍ତି, ମୁଁ ତାକୁ ନିଶ୍ଚିତ ଭାବରେ ମୋର ପାରୁ ପର୍ଯ୍ୟନ୍ତ ଯାହା କଂଗ୍ରେସର ଆଇଡ଼ିଓଲୋଜି, ଯାହା କଂଗ୍ରେସର ପଲିସି, ଯାହା କଂଗ୍ରେସର ଇସ୍ୟୁଜ୍ ଅଛି, ତାକୁ ନ୍ୟାସନାଲ ଏବଂ ଷ୍ଟେଟ୍ ଲେଭେଲରେ ମୁଁ ତାକୁ ଉଠାଇବାକୁ ଚେଷ୍ଟା କରିବି।
କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।